ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି। ଭୁବନେଶ୍ୱର ତମାଣ୍ଡ ପଡ଼ିଆରେ ହେବ ସମାବେଶ। କଂଗ୍ରେସ ଶିବିରରେ ଉତ୍ସାହ। ଗଞ୍ଜାମ ଧରାକୋଟରେ ଆନ୍ଧ୍ର ବ୍ୟାଙ୍କ କ୍ୟାସିୟରଙ୍କୁ ହତ୍ୟା। ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ପୋଲିସର ତନାଘନା ଜାରି। କୁହୁଡ଼ି ଯୋଗୁଁ ବିମାନ ବାତିଲ। ଭୁବନେଶ୍ୱର ଏୟାରପୋର୍ଟରେ ଉତ୍ତେଜନା। ଭୁବନେଶ୍ୱର ହାଇଦ୍ରାବାଦ ବିମାନକୁ ଅଟକାଇଲେ ଯାତ୍ରୀ। ଯୁବକ ଜୀବନ୍ତ ଦଗ୍ଧ। ସୁବର୍ଣ୍ଣପୁର ବୀରମହାରାଜପୁର ଘିଚାପାଲି ଗାଁରେ ଅଘଟଣ। ଘରେ ଶୋଇଥିବା ବେଳେ ନିଆଁ ଲାଗିଥିବା ଅନୁମାନ। ପୋଲିସ ଛାନଭିନ ଆରମ୍ଭ। ସୁନ୍ଦରଗଡ଼ରେ ହାତୀ ଆତଙ୍କ। ସଦର ଫରେଷ୍ଟ ରେଞ୍ଜ କଇଁସରା ଗାଁରେ ପଶି ଘର ଭାଙ୍ଗିଲେ। ଆକ୍ରମଣରେ ଜଣେ ମହିଳା ମୃତ। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶାରେ କଲବଲ କରୁଛି ଘନ କୁହୁଡ଼ି। ବଢୁଛି ଦୁର୍ଘଟଣା। କେନ୍ଦ୍ରାପଡ଼ା ରାଜନଗରରେ ରାସ୍ତା ତଳକୁ ଖସିଲା ଯାତ୍ରୀବାହୀ ବସ୍। ଚୌଦ୍ୱାରରେ କାର୍ ଦୁର୍ଘଟଣାଗ୍ରସ୍ତ। ଆଜି ନେତାଜୀ ଜୟନ୍ତୀ। ସୁଭାଷ ବୋଷଙ୍କ ଜନ୍ମତିଥି ପାଇଁ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ। କଟକ ଓଡ଼ିଶା ବଜାର ସ୍ଥିତ ସଂଗ୍ରହାଳୟରେ ମାଲ୍ୟାର୍ପଣ କରିଲେ ରାଜ୍ୟପାଳ।